ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ଆଜି ସାଇର ଚାକରାଣୀ ରାଣୀର ଜନ୍ମଦିନ। ଏହି ଖୁସିରେ ବେବି ଚାଟାର୍ଜୀ ତାକୁ ଗିଫ୍ଟ ହିସାବରେ ନିଜର ରିମୋଟ ବାଲା ଛୋଟ ଅଟୋ ରିକ୍ସା ଦିଏ। ଚାକରାଣୀ ମନା ବି କରେ, କିନ୍ତୁ ବେବି ଚାଟାର୍ଜୀ ଜିଦ୍ଦିରେ ଅଡ଼ିଯାଏ। ତ ରାଣୀ ମଧ୍ୟ ଛୋଟ ଛୁଆର କଥା ମାନି ସେ ରିମୋଟ ବାଲା ରିକ୍ସାକୁ ନେଇ ନିଜ ଘରକୁ ଚାଲି ଚାଲି ପଳେଇଯାଏ। ଆରେ ବାବା, ଏ ବେବି ଚାଟାର୍ଜୀ ମଧ୍ୟ, ମୁଁ କେତେ ବୁଝେଇଲି ତାକୁ। ଏବେ ମୁଁ ଏ ରିମୋଟ ବାଲା ଅଟୋର କଣ କରିବି ଯେ? ନାଇଁ, ଏବେ ତ ଛୁଆଟା ନା, ମତେ ଜନ୍ମଦିନର ଗିଫ୍ଟ ଦେଇକି ହିଁ ମାନିଲା। ମୁଁ କଣ କରିବି ଏବେ? ଛୁଆର ମନ ମଧ୍ୟ ତ ଭାଙ୍ଗି ପାରିବିନି ନା। ଚାଲ, ମୋର ଛୁଆବେଳ ବି ନା ବହୁତ ଗରିବୀରେ କଟିଥିଲା, ତ ମତେ ଛୁଆବେଳେ କେହି ଏମିତି ଗିଫ୍ଟ ତ ଦେଇନଥିଲେ ନା। ତ ଚାଲ, ଆଜି ହିଁ ଚଲେଇକି ଦେଖିନେବି ମୁଁ। ଆରେ ବା, ଏଇଟା ତ ସତର ଅଟୋ ରିକ୍ସା ଲାଗୁଛି। ଆରେ, ଏଇଟା ତ ଗଙ୍ଗା ଜଳର ବଟଲ, ସିଏ ବି ଏକଦମ ନୂଆ। କିନ୍ତୁ ଏଇଠି କାହିଁକି? ନିଶ୍ଚୟ ଏଇଟା ମନ୍ଦିରର ପୂଜାରୀର ବୋତଲ ହେଇଥିବ। ମୁଁ ନେଇକି ଦେଇଦିଏ। ଆରେ, କିନ୍ତୁ କେମିତି ପହଞ୍ଚେଇବି? ମୁଁ ତ ଏତେ ସବୁ ଘରେ ବାସନକୁସନ ମାଜିକି ଆସିଛି, ପୂଜା ଜାଗାରେ କେମିତି ଯିବି?
ହେ ଭଗବାନ, ଗଙ୍ଗା ଜଲର ବଟଲଟା କୋଉଠି ପଳେଇଗଲା? ଯଦି ମିଳିଲା ନାହିଁ ତ ପୂଜାଟା କେମିତି ହେବ? ଆଉ ଏବେ ତ ସମୟ ବି କମ ଅଛି, ମୁଁ ବି ତ ଆଣିପାରିବି ନାହିଁ, ସମୟଟା ପଳଉଛି।
ମୁଁ ଭାବିଲି ପୂଜାରୀ ବାବା କି ଏଇଟା ଆପଣଙ୍କର ହେଇଥିବ, ସେଥିପାଇଁ ଅଟୋରେ ରଖିକି ସିଧା ଆପଣଙ୍କ ପାଖକୁ ପଠେଇଦେଲି। ସେ କଣ ନା, ମୁଁ ସକାଳୁ ସକାଳୁ ଏତେ ବାସନକୁସନ ମାଜିଛି ନା, ତ ସେଥିପାଇଁ ମୁଁ ତ ପୂଜା ଘରକୁ ଆସିପାରିବିନି ନା।
ଆରେ ଯା ଝିଅ, ଯେମିତି ଅଟୋ ରିକ୍ସା ଆଜି ମୋ କାମରେ ଆସିଲା, ସେମିତି ଗୋଟେ ଦିନ ଏଇଟା ତ ବି ବହୁତ କାମରେ ଆସିବ।
ଆର ଦିନ ରାଣୀର ସ୍ୱାମୀ ଦୁଃଖୀ ଚେହେରା ନେଇ ସେଇଠିକି ଆସେ। ତା ସ୍ୱାମୀ ହାତରେ ଫଳର ଟୋକରି ମଧ୍ୟ ନାହିଁ। ଏହା ଦେଖି ସେ ତାକୁ ପଚାରେ, ଏ ରାଜା, କଣ ହେଇଛି ତୁମକୁ? ଏତେ ଦୁଃଖୀ କାହିଁକି ଦେଖାହଉଛ ମ? ଆଉ ତୁମ ଫଳର ଟୋକରିଟା କୋଉଠି ଅଛି? କଣ ଫଳ ସହିତ ନିଜର ଟୋକରି ବି ବିକ୍ରି କରିକି ଆସିଗଲ?
ଆରେ, ବହୁତ ବଡ ସଙ୍କଟ ଆସିଯାଇଛି।
କେମିତି ସଙ୍କଟ?
ସେଇ ହଠାତ୍ ମ୍ୟୁନିସିପାଲିଟିର ଗାଡି ପଳେଇ ଆସିଲା ଆଉ ମୋ ଫ୍ରୁଟ୍ସ ବାଲା ବସ୍ତା ନେଇଗଲେ, ଆଉ କହିଲେ କି 5000 ଟଙ୍କା ଦେଇକି ତୁ ତୋର ବସ୍ତାଟା ନେଇଯା।
କଣ, 5000? ଆରେ, ଏତେ ପଇସା ଆମେ କୋଉଠୁ ଆଣିବା?
ଆରେ ସେଇ ତ, ମୁଁ ସେ ଅଫିସରକୁ କେତେ ବୁଝେଇଲି, ମାତ୍ର ସେ ମାନିଲା ନାହିଁ। ମୋ ପାଖେ 2000 ଟଙ୍କା ଥିଲା, କିନ୍ତୁ ସେ ଛାଡ଼ିଲା ନାହିଁ।
ଆଚ୍ଛା, କାନ୍ଦନି ମ, ମୁଁ କିଛି କରୁଛି, ଟିକେ ଧୈର୍ଯ୍ୟ ଧର।
ଆରେ ତୁ ଏତେ ପଇସା କୋଉଠାରୁ ଆଣିବୁ ରାଣୀ?
ସିଏ ଆମର ଅଜବ ମହଲାର ଗଜବ ଲୋକମାନେ ଅଛନ୍ତି ନା, କିଛି ନା କିଛି କରି ହିଁ ଦେବେ। ମୁଁ ଗୋଟେ କାମ କରୁଛି, ଏ ରିମୋଟ ବାଲା ଅଟୋ ନା ବହୁତ ମହଙ୍ଗା ଆସେ, ଆଗେ ମୁଁ ଆକୁ ଟିକେ ବିକ୍ରି କରିଦିଏ। ଯେତିକି ପଇସା ଆସିବ ତା ସହିତ ମୁଁ ଯାଇ ଜେଜେଙ୍କୁ ସାହାଯ୍ୟ ପାଇଁ କହିବି। କେତେ ସ୍ନେହରେ ସିଏ ମତେ ଏଇ ଜନ୍ମଦିନ ଗିଫ୍ଟଟା ଦେଇଥିଲା, ମୁଁ ଆକୁ ନିଜ ପାଖରେ ରଖିଥାନ୍ତି। ଭାବିନଥିଲି ଯେ ଆଜି ହିଁ ୟାକୁ ବିକ୍ରି କରିବାକୁ ପଡ଼ିବ। ଏ ମୋର ଅଟୋ, ତତେ ବିକ୍ରି କରିବା ଆଗରୁ ନା ଆଉ ଥରେ ତତେ ଚଲେଇ ଦିଏ। ବିଚିରା ଛୁଆଟା କେତେ ମନରୁ ମତେ ଏଇ ଗିଫ୍ଟଟା ଦେଇଥିଲା।
ଏ ଅଟୋବାଲି ଭାଇ, ଆମକୁ ତମ ଅଟୋରୁ ଛାଡ଼ିଦିଅ। ଆରେ ଏମିତି କଣ ଦେଖୁଛୁ ମତେ ତୁ? ମିଟରରେ ଭାଡ଼ା ଦେବି ନା ମୁଁ ତତେ?
ଏ, କଣ ଏଇଟା? ଗରିବର ମଜାକ କାଇଁ ଉଡଉଛୁ?
ୟାଙ୍କୁ ଛାଡ଼ିଦିଅ, ଟଙ୍କା ନେଇନିଅ। ଦେଖୁଛ କଣ? ତମକୁ ତମ ସ୍ୱାମୀର ଫ୍ରୁଟର ବସ୍ତା ପାଇଁ ପଇସା ଦରକାର ନା, ତ କମେଇ ନିଅ। ଏମାନଙ୍କୁ ବସାଅ ଆଉ ଘରେ ଛାଡ଼ିଦିଅ।
ଆରେ ଆରେ ଦୌଡ଼େ, ଆରେ ଏଇଟା କଣ?
ଏ ଦୌଡ଼େ ରେ, ଦୌଡ଼େ ରେ ଛୋଟେ।
ଆରେ ଦୌଡ଼େ, ଆରେ ହଁ, ଏଇଠି ଛାଡ଼ି ଦିଅନ୍ତୁ।
ରାଣୀ ପଇସା ନିଜ ପାଖରେ ରଖି ସେଇଠୁ ନିଜ ଅଟୋରେ ବସି ସେଇଠୁ ଫେରି ଆସେ। ତ ତାକୁ ରାସ୍ତାରେ ତାର ସ୍ୱାମୀର ଦୁଇଟା ସାଙ୍ଗ ଦେଖା ଦିଅନ୍ତି।
କେମିତି ଭଉଣୀ, ଏ ରିକ୍ସା କୋଉଠୁ ଆଣିଲ?
ଆରେ।
ଆରେ, ସେ ସବୁ କଥା ମୁଁ ପରେ କହିବି। ତମେମାନେ କୁହ, ଏହି ସମୟରେ ତମେ ଏଇଠି କଣ କରୁଛ? ତମ ପରିବା ଗାଡ଼ି କୋଉଠି ଅଛି?
ରାଜା ଭାଇ ତମକୁ କିଛି କହିଲେ ନାହିଁ କି? ଆଜି ମ୍ୟୁନିସିପାଲିଟିର ଗାଡ଼ି ଆସିଲା ଆଉ ସମସ୍ତଙ୍କର ସବୁ ସାମାନ ନେଇକି ପଳେଇଲା। ସେଇ ତ ଆମେ ଆମ ପରିବା ନେଇକି ପଳେଇଥିଲୁ, ଫେରିକି ଆସିଲୁ ତ ଦେଖିଲୁ ସେ ମ୍ୟୁନିସିପାଲିଟି ବାଲା ଛୋଟ ଗାଡ଼ି ବି ନେଇକିନା ପଳେଇଛନ୍ତି। ଏବେ ଯେବେ ଯେ ଏଇ ପରିବା ବିକିବ ନାହିଁ ନା ରାନୀ, ପଇସା ଆସିବ ନାହିଁ ଆଉ ଆମର ଲରି ଛାଡ଼ିବ ନାହିଁ।
ଏଇ ଦେଖ, ମୋ ପାଖକୁ ଏତିକି ପଇସା ଆସିଯାଇଛି, ଆଉ ଟିକେ ଅଛି, ବାକି ମୁଁ ଜମା କରିଦେବି।
ଆମ ପାଖେ ବି ଯଦି ଗୋଟେ ଷ୍ଟଲ ଥାନ୍ତା ତ ପରିବା ଲଗେଇକି ବିକି ଦେଇଥାନ୍ତୁ ଆଉ ପଇସା ବି ପଳେଇ ଆସିଥାନ୍ତା। କିନ୍ତୁ
ମୁଁ ଅଛି ନା ତମ ଷ୍ଟଲ।
ହେଁ, ଆରେ ତମର ଅଟୋ ତ ଷ୍ଟଲ ବନିଗଲା। ଆରେ ହେଲେ ଚାଲ, ଏଇଠି ଆମେ ଆମର ସବୁ ପରିବା ଲଗେଇକି ବିକି ପାରିବା।
ଆଉ ସେମାନେ ନିଜର ସବୁ ପରିବା ଷ୍ଟଲରେ ସଜେଇ ବିକ୍ରି କରିବା ଆରମ୍ଭ କରନ୍ତି। ତାଙ୍କ ପାଖରେ ବି ବହୁତ ପଇସା ଆସିଯାଏ। କିନ୍ତୁ ସେତେ ପର୍ଯ୍ୟନ୍ତ ରାତି ହେଇଯାଏ। ସେମାନେ ବହୁତ ଥକି ଯାଆନ୍ତି ଆଉ କୁହନ୍ତି,
ହାୟ ହାୟ, ବହୁତ ଥକିଗଲୁ ସମସ୍ତେ।
ହଁ ଭାଇନା, ମୋ ମନ ତ କହୁଛି ଯେ ଯଦି ଗୋଟେ ଡ୍ରାଇଭର ଥାନ୍ତା ତାହେଲେ ଆମେ ଆରାମସେ ଶୋଇକି ଘରକୁ ଯାଇଥାନ୍ତେ।
ତ ଶୋଇପଡ଼। ଡ୍ରାଇଭର ନହେଲେ କଣ ହେଲା, ଆପଣଙ୍କ ପାଖେ ରିମୋଟ ତ ଅଛି ନା? ଅଟୋ ଡ୍ରାଇଭିଂରେ ଲଗେଇ ଦିଅ।
ଆରେ ଏଇ କଣ ଚମତ୍କାର ହଉଛି?
ହେ ଭାଇନା, ଛାଡ଼ ନା, ଚାଲ ଚାଲ, ଆରାମରେ ଘରକୁ ଯିବା। ଏଇ ନିଅ, ମୋ ଘର ବି ଆସିଗଲା। ତା ପରଦିନ ରାଣୀର ସ୍ୱାମୀ, ବିଜୁ ଭାଇ, ନଟୁ ତିନି ଜଣ ସେହି ଅଟୋରେ ବସି ମ୍ୟୁନିସିପାଲ ଅଫିସ ପହଞ୍ଚନ୍ତି। ନିଜ ନିଜ ଭାଗର ପଇସା ଜମା କରନ୍ତି। ବାହାରକୁ ଆସନ୍ତି ତ ଦେଖନ୍ତି ଯେ ତାଙ୍କର ଅଟୋ ସେଇଠି ନାହିଁ। ସେମାନେ ଟେନସନରେ ଆସିଯାଆନ୍ତି। ହେ ଭଗବାନ, ମୋର ଅଟୋ କୁଆଡ଼େ ଗଲା ଯେ?
ଆରେ ଆମ ବସ୍ତା ଲରି ବାହାର କରିବା ଚକ୍କରରେ କିଏ ତମର ଗାଡ଼ି ତ ନେଇଯାଇନି? ହଁ।
ହେ ଭଗବାନ, ପାର୍କିଂ କରିବାରେ ମୋଠୁ କେମିତି ଭୁଲ ହେଇଗଲା ଯେ?
ମୁଁ ଏଇଠି ଅଛି ରାଣୀବାଇ।
ଓଃ, ଯା ହଉ ପ୍ରଭୁ, କେତେ ଡରେଇ ଦେଇଥିଲୁ ଯେ ତୁ ମତେ।
ଡରିବା ଦରକାର ନାହିଁ ରାଣୀବାଇ। ମତେ ଆପଣଙ୍କ ଯେତେ ସାହାଯ୍ୟ କରିବା ଥିଲା ମୁଁ କରିଦେଲି। ଏବେ ତମେ ଆଉ ଥରେ ମତେ ନିଜ ଘରେ ରଖିପାରିବ। ମୁଁ କାହାର ଦେଇଥିବା ଗିଫ୍ଟ ନା, ଆଉ କାହାର ଗିଫ୍ଟ ଛାଡ଼ିବା କଥା ନାହିଁ। ଏବେ ମୁଁ ଆଉ ଥରେ ତମର ଛୋଟ ମିନୀ ଔଟୋ ରିକ୍ସା।
ହଁ, ଏବେ ତ ଆହୁରି ମଜା ଆସିବ ତୋ ସହିତ ଖେଳିବା ପାଇଁ।